ରକ୍ତରଞ୍ଜିତ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ମାଙ୍କ ଯାତ୍ରା ପାଇଁ ଏକାଠି ହେଲେ ଭକ୍ତ। ପ୍ରଶାସନର ବାରଣ ସତ୍ତ୍ୱେ ପଡ଼ିଲା ଶହ ଶହ ବଳି। ମହାମାୟାଙ୍କ ମହାଷ୍ଟମୀ ପୂଜା ମଣ୍ଡପରେ ମା ଜଗତ ଜନନୀଙ୍କ ଆରାଧନା ପୀଠରେ ଚାଲିଛି ନବମୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୁଅମାଳାରେ ଝଲସୁଛି ପୂଜା ପେଣ୍ଡାଲ। ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। ବିଶ୍ୱ କବି ସମ୍ମିଳନୀର ସମାପନ ଓ ସମାଜର ବାର୍ଷିକ ଉତ୍ସବରେ ହେବେ ସାମିଲ। ଟ୍ୱିନ୍ ସିଟିରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସାମ୍ନାକୁ ଆସିଲା ଦାଦନର ଦୟନୀୟ ଚିତ୍ର। ନୂଆପଡ଼ାରୁ ନାଗପୁର ଦାଦନ ଖଟୁଥିବା ବେଳେ ସାଥୀ ଶ୍ରମିକଙ୍କ ଆକ୍ରମଣର ହେଲେ ଶିକାର। କାଟିଦେଲେ ଗୋଡ଼ର ପାଞ୍ଚ ଆଙ୍ଗୁଠି। ଅକର୍ମଣ୍ୟ ହୋଇ ଘରକୁ ଫେରିଲେ ଚମରୁ ପହରିଆ। ଓଡ଼ିଶାରେ ଆରବିଆଇ ଗଭର୍ଣ୍ଣର କହିଲେ, ଖୁବ୍ ଶୀଘ୍ର ସୁଧୁରିବ ମାନ୍ଦାବସ୍ଥା। ଦେଶରେ ରହିଛି ବିପୁଳ ବୈଦେଶିକ ମୁଦ୍ରା। ଅର୍ଥନୀତିରେ ସୁଧାର ପାଇଁ ନିଆଯାଇଛି ପଦକ୍ଷେପ। ରୋମାଞ୍ଚକର ସ୍ଥିତିରେ ବିଶାଖାପାଟଣା ଟେଷ୍ଟ ଶେଷ ଦିନରେ ଦକ୍ଷିଣ ଆଫ୍ରିକା ଆଗରେ ଟାର୍ଗେଟ 395। ହାତରେ 9ଟି ୱିକେଟ୍। ଦୁଇଟି ଇନିଂସରେ ଦୁଇଟି ଶତକ କରି ରୋହିତଙ୍କ ରେକର୍ଡ।